ଆସନ୍ତାକାଲି ପବିତ୍ର ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ପ୍ରସ୍ତୁତ ହୋଇଛି। ଏଥିପାଇଁ ନୀତି ନିର୍ଘଣ୍ଟ ହୋଇଛି ସକାଳ 6ଟାରେ ମଙ୍ଗଳ ଆଳତୀ, ଅବକାଶ ନୀତି ସକାଳ 7, ଗୋପାଳ ବଲ୍ଲଭ ଭୋଗ 8ଟାରୁ 9ଟା ମଧ୍ୟରେ ହେବ। ସକାଳ 9ଟାରେ ରଥ ପ୍ରତିଷ୍ଠା କରାଯିବ। 9:30ରୁ 12:30 ମଧ୍ୟରେ ମହାପ୍ରଭୁଙ୍କ ପହଣ୍ଡି ବିଜେ ହେବ। 2ଟାରୁ 3ଟା ମଧ୍ୟରେ ଛେରା ପହଁରା ହେବ। ଅପରାହ୍ନ 4ଟାରୁ ଆରମ୍ଭ ହେବ ରଥ ଟଣା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରେ ଅଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆସନ୍ତାକାଲି ରଥଯାତ୍ରା ଏବଂ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ଆଜ୍ଞା ମାଳ ଆସିବ ଏବଂ ତାପରେ ରଥ ଖଳାରୁ ତିନି ରଥକୁ ସିଂହଦ୍ୱାର ଯାଏଁ ଟଣାଯିବ।
ଦେଖନ୍ତୁ ସୁନିତା, କହି ରଖେ ଯେହେତୁ ଆଜି ଉଭାଯାତ୍ରା ରହିଛି ଏବଂ ଆଜି ରଥ ଆଜ୍ଞାମାଳ ବିଜେର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆମେ ଦେଖାଇବାକୁ ଚାହିଁବୁ ପୁରାପୁରି ଦର୍ଶକମାନଙ୍କୁ ଯେ ଯେହେତୁ ଆଜି ମହାପ୍ରଭୁଙ୍କର ରଥକୁ ଆଜ୍ଞାମାଳ ବିଜେ କରିବ, ଏଇ ଯେଉଁ ତିନି ରଥ ରହିଛି ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଏଇ ତିନି ରଥ ଆଜି ବର୍ତ୍ତମାନ ରଥ ଖଳାରେ ଅଛନ୍ତି। ଆପଣ ଯାହା ଦେଖୁଛନ୍ତି ରଥ ଖଳାରେ ହିଁ ଅଛନ୍ତି ଏବଂ ରଥ ଖଳାରୁ ଏଇ ତିନି ରଥକୁ ଟଣାଯାଇ ସିଂହଦ୍ୱାର ଅଭିମୁଖେ ନିଆଯିବ। ତେଣୁ ଏଇ ଯେଉଁ ପ୍ରକ୍ରିୟା ରହିଛି ରଥ ଖଳାକୁ ସିଂହଦ୍ୱାର ନେବା ପ୍ରକ୍ରିୟା, ସେଥିପାଇଁ ରଥକୁ ଗୋଟେ ଆଜ୍ଞାମାଳ ବିଜେ କରିଥାଏ। ସେଇଟା ସେଇ ଯେଉଁ ଆଜ୍ଞାମାଳ ବିଜେ, ସେ ଆଜ୍ଞାମାଳ ବିଜେ ଆଜି ଗୋପାଳ ବଲ୍ଲଭ ଭୋଗ ଶେଷ ହେବା ପରେ ମହାପ୍ରଭୁଙ୍କର ତିନି ରଥକୁ ଟଣାଯିବାର ବିଧି ରହିଛି। ବର୍ତ୍ତମାନ ଯେହେତୁ ମହାପ୍ରଭୁଙ୍କର ଉଭାଯାତ୍ରା ଆଜି ରହିଛି, ଆଜି ବନକ ଲାଗି ମଧ୍ୟ କରାଯାଇଛି। ଆଜି ଭୋରରୁ ଦତ୍ତ ମହାପାତ୍ର ସେବାୟତମାନେ ସେମାନେ ଯାଇ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମହାପ୍ରଭୁ ବନକ ଲାଗି କରିଛନ୍ତି ଏବଂ ସେଠାରେ ମଧ୍ୟ ଆଜି ଦର୍ଶନ ମଧ୍ୟ ମହାପ୍ରଭୁଙ୍କର ଦିନ ତମାମ ଜାରି ରହିବ। କିନ୍ତୁ ଗୋପାଳ ବଲ୍ଲଭ ଭୋଗ ଶେଷ ହେବା ପରେ ପରେ ରଥକୁ ଆଜ୍ଞାମାଳ ଆସିବ ଏବଂ ଏଇ ଯେଉଁ ତିନି ରଥକୁ ଦେଖୁଛନ୍ତି ଆପଣ, ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇ ରହିଛି, ସେ ରଥକୁ ଟଣାଯିବ। ଏବଂ ଆମେ ଦେଖିବାକୁ ଚାହିଁବୁ କିଭଳି ଭାବରେ ରଥର ଯେଉଁ ଘେର ଦଉଡ଼ି ଅଛି, ରଥର ଯେଉଁ କଡ଼ନ ଦଉଡ଼ି ଅଛି, ସେଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ କରି ରଖାଯାଇଛି। ରଥର ବ୍ରେକ୍କୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି, କାରଣ ଆଜି ରଥ ଟାଣିବାର ଗୋଟିଏ ମକ୍ ଡ୍ରିଲ୍ ଭଳି ଆଜି କାର୍ଯ୍ୟ କରାହେବ। ଯେହେତୁ ତିନି ରଥକୁ ଟଣାଯିବ, ତେଣୁ ସମସ୍ତେ ଅଭ୍ୟାସ କରିବାକୁ ଚାହିଁବେ ଏବଂ ରଥ ସମ୍ପର୍କରେ ମଧ୍ୟ ଅଧିକ ସମସ୍ତେ ତଥ୍ୟ ମଧ୍ୟ ଜାଣିପାରିବେ, ଯେଉଁମାନେ ନୂଆ କରି ରଥ ଟାଣୁଛନ୍ତି କିମ୍ବା ଯେଉଁମାନେ ନୂଆ କରି ଆସିଛନ୍ତି, ପ୍ରଶାସନିକ କ୍ଷେତ୍ରରେ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ସମସ୍ତ କ୍ଷେତ୍ରରେ ମଧ୍ୟ। କିଭଳି ଭାବରେ ଆଜି ରଥ ଟଣାଯିବ ଏବଂ ରଥ ଆଗେମାଳ ଆସିବ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଭୋଇ ସର୍ଦ୍ଦାର ଅଛନ୍ତି, ଯିଏକି ସମସ୍ତ ଭୋଇମାନଙ୍କୁ ନିୟନ୍ତ୍ରିତ କରୁଛନ୍ତି। ରଥର ଟାଣିବା ପ୍ରକ୍ରିୟା ମଧ୍ୟ ତାଙ୍କ ଦ୍ୱାରା ନିୟନ୍ତ୍ରିତ ହେବ। ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ କୁହନ୍ତୁ ଯେ କେତେବେଳେ ରଥ ଟାଣିବାର ସମ୍ଭାବନା ରହିଛି, ବର୍ତ୍ତମାନ ଯାହା ନୀତି ଚାଲିଛି, କିଭଳି ଭାବରେ ମହାପ୍ରଭୁ ଆଜ୍ଞାମାଳ କେତେବେଳେ ଆସିବ, ରଥ ଟାଣିବାର ସମ୍ଭାବନା?
ଜୟ ଜଗନ୍ନାଥ। ଆଜି ଆମର 11:30 ସୁଦ୍ଧା ଆଜ୍ଞାମାଳ ଆସିବାର ଅଛି ଏବଂ 11:30 ସୁଦ୍ଧା ଆଜ୍ଞାମାଳ ଆସି ସାରିବା ପରେ ଆମେ ରଥ ଟଣା ପ୍ରକ୍ରିୟା ଆରମ୍ଭ ହେବ। ମହାପ୍ରଭୁଙ୍କ ଆଜ୍ଞାମାଳ ପହଞ୍ଚି ସାରିବା ପରେ ରଥ ଟଣା ପ୍ରକ୍ରିୟା ଆରମ୍ଭ ହେବ। ସେଥିପାଇଁକା ଆମର ଚାରି ଚାରିଟି ଦଉଡ଼ି, ଯେଉଁଟାକି ଭିଡ଼ା ହେବା ଦଉଡ଼ି ବି ଆମେ ରଥ ଆଗରେ ମହଜୁଦ କରିସାରିଲୁଣି। Inner cordon, out of cordon ସବୁ ବି ରଥର ଫାଳି ଏବଂ ବ୍ରେକ୍ ସବୁ ମହଜୁଦ ହେଇକି ରହିଛି। କେବଳ ମହାପ୍ରଭୁଙ୍କର ଆଜ୍ଞାମାଳକୁ ଆମେ ସବୁ ଅପେକ୍ଷା ହେଇକି ରହିଛୁ ଏବଂ ରଥର ଆଉ କିଛି କାମ ବି, ଯେଉଁଟାକି ଆମର ପ୍ରଭା ସିଂହାସନ କାର୍ଯ୍ୟ ବି ଆମର ଚାଲିଛି, ଯେଉଁଟାକି ଆମର ଶେଷ ହରିବୋଲ ଥାଏ, ସେତେବେଳକୁ ରଥର ବି ସମ୍ପୂର୍ଣ୍ଣ କାର୍ଯ୍ୟ ବି ଆମର ସରି ଆସିଲାଣି। ତାପରେ ରଥ ଚଲା
ଆମେ ଦେଖିବାକୁ ଚାହୁଁଛୁ ରଥର ଆଉ କିଛି ଅଂଶରେ ମଧ୍ୟ ସେଠି କନା ଲାଗିବ ଏବଂ ତାପରେ ମଧ୍ୟ ଆମେ ଦେଖୁଛୁ ସିଂହାସନ ହେଉ କିମ୍ବା ପାର୍ଶ୍ୱ ଦେବାଦେବୀ ହୁଅନ୍ତୁ, ସେ କାମ ମଧ୍ୟ ଆଉ କିଛି ବାକି ଅଛି। ଆପଣ ଭାବୁଛନ୍ତି କେତେ ସମୟ ମଧ୍ୟରେ ସରିବ? କାରଣ ଯାହା ସମୟ ନିର୍ଘଣ୍ଟ ରହିଛି, ଆଜି ଅପରାହ୍ନ ସୁଦ୍ଧା ତିନି ରଥକୁ ଟଣାଯିବାର ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି।
ଆମର ଇଏ ଯେତିକି କାମ ଅଛି, ଆମର ଆଜ୍ଞାମାଳ ଆସି ସାରିଲା ବେଳକୁ ସବୁ କାର୍ଯ୍ୟ ଶେଷ ହୋଇଯାଇଥିବ। କେବଳ ରଥ ଚଳା ପାଇଁକା ପ୍ରକ୍ରିୟା ଆମେ ଆରମ୍ଭ ହେବ। କେବଳ କୌଣସି ଅସୁବିଧା ନାହିଁ। କାମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପ୍ରାୟ ପହଞ୍ଚି ସାରିଛି। ଆମର ସିଂହଦ୍ୱାରରେ ପହଞ୍ଚି ସାରିବା ପରେ ଆମର ହରିବୋଲ ପଡ଼େ, ଯେଉଁଟାକି ସେ ଆମର ସେ ପ୍ରଭା ସିଂହାସନ ହରିବୋଲଟି ଆମର ଏଠି ସିଂହାସନ ପ୍ରଭା ଉଠି ଯାଇଥାଏ। କେବଳ ଆମେ ହରିବୋଲ ସିଂହଦ୍ୱାର ଆମେ ପକାଇଥାଉ, ରଥର ସମ୍ପୂର୍ଣ୍ଣ ଭାଗ କାର୍ଯ୍ୟ ଶେଷ ହୋଇଯାଇଥାଏ। ଆଉ ସେଥିପାଇଁକା ବି ଆମର କେବଳ ଏଇ ମାଛ ଆଉ ଘଣ୍ଟି ଏଇସବୁ କାର୍ଯ୍ୟ ଏବଂ ରଥ ପହଞ୍ଚି ସାରିବା ପରେ ଭୋଇ ସେବକମାନଙ୍କର ଆହୁରି ବି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥାଏ, ଯେଉଁଟାକି ଆମର ରଥରେ ଚାରମାଳା ବାନ୍ଧିବା ଏବଂ ଘୋଡ଼ା ପାଖରେ ନେଇ ଗଛ ରଖିବା ଏବଂ ଆମର ସାରଥି ତିନୋଟି ଉପରକୁ ଉଠେଇବା, ଏ ଯଥାସ୍ଥାନରେ ଦଉଡ଼ି ଆମର ଯେଉଁ ଜେନାଲ କର୍ଡ଼ନ ଦଉଡ଼ି ଇଏ ଚାରିପଟ ବାନ୍ଧିବା, ଏସବୁ କାର୍ଯ୍ୟ ଆମେ ରାତାରାତିରେ ଆମେ ଭୋଇ ସେବକମାନେ ଏକତ୍ର ହେଇକରି ଆମେ ଏ କାର୍ଯ୍ୟ ସବୁ ସମ୍ପାଦନ କରିବା ପାଇଁକା ମହଜୁଦ ହେଇକି ରହିଛୁ।
ବର୍ତ୍ତମାନ ଶେଷ ପ୍ରସ୍ତୁତିରେ ରହିଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କ ରଥଯାତ୍ରାରେ ସମସ୍ତେ ସାମିଲ। ଆମେ ପୁରାପୁରି ଦେଖିବାକୁ ଚାହିଁବୁ ପୁରା ରଥର ଚିତ୍ର, କିଭଳି ଭାବରେ ରଥର ଶେଷ ସ୍ପର୍ଶ ଦେଉଛନ୍ତି ସମସ୍ତ ସେବାୟତମାନେ, ବିଶେଷ କରି ଯେଉଁ ବିଶ୍ୱକର୍ମା ମାନେ, ମହାରଣା ମାନେ, ସେମାନେ ସମସ୍ତେ ବର୍ତ୍ତମାନ ରଥର ଶେଷ ସ୍ପର୍ଶ ଦେଉଛନ୍ତି। ଏବଂ କାରଣ ରଥ ଟଣା ଆଉ 11:30 ବେଳେ ଯେତେବେଳେ ଆଜ୍ଞାମାଳ ଆସିବ, ତାପରେ ରଥ ଟଣା ଆରମ୍ଭ ହେବ। ଏ ଦେଖୁଛନ୍ତି ମହାପ୍ରଭୁଙ୍କ ନନ୍ଦିଘୋଷ ରଥ, ସେ ମଧ୍ୟ ପ୍ରସ୍ତୁତ ହେଇ ରହିଛି। କିଭଳି ଭାବରେ ରଥରେ ଆଉ କିଛି ଖାଲି କନା ଲାଗିବା କାମ ବାକି ରହିଛି। ଉପରେ ଯେଉଁ କଳସ ଏବଂ ତାପରେ ଯେଉଁ ଲଗେଇବା କଥା ତା ମଧ୍ୟ ଶେଷ ହେଇଛି ଏବଂ ଗତକାଲି ସେସବୁ ଶେଷ ହେଇଥିଲା। ଆଉ କିଛି ମଧ୍ୟ ଆମେ ଦେଖୁଛୁ ଯେ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଯେଉଁମାନଙ୍କୁ କେବଳ ସଂଯୁକ୍ତ କରିବା କଥା, ସେ କାମ ମଧ୍ୟ ଆଉ କିଛି ସମୟ ମଧ୍ୟରେ ଶେଷ ହେବ। ଆଉ ମଧ୍ୟ ଆମେ ଦେଖିବାକୁ ଚାହିଁବୁ ଯେ ରଥର ଦଉଡ଼ି ଗୁଡ଼ିକ ଯେଉଁଗୁଡ଼ିକ ଆଜି ଟଣା ହେବା ପାଇଁ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି। ପ୍ରତ୍ୟେକ ରଥରେ ଏଇଭଳି ଭାବରେ ଦଉଡ଼ି ଗୁଡ଼ିକ ରହିଛନ୍ତି, ଯେଉଁ ଦଉଡ଼ି ଗୁଡ଼ିକ ଟାଣିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ କରି ରଖାଯାଇଛି। ଏବଂ କିଛି ସମୟ ପରେ ଯେତେବେଳେ ରଥ କାମ ଶେଷ ହେବ, ତାପରେ ଦଉଡ଼ି ଜୋଖିବା କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ତେଣୁ ମୋଟାମୋଟି ଭାବେ ଆମେ କହିପାରିବା ଯେ ଆଜି ଯେହେତୁ ଉଭାଯାତ୍ରା ରହିଛି ଏବଂ ଆସନ୍ତାକାଲି ରଥଯାତ୍ରା ରହିଛି, ତେଣୁ ରଥଯାତ୍ରା ପୂର୍ବଦିନ ବିଶେଷ ଭାବରେ ଶ୍ରୀମନ୍ଦିର ନୀତିକୁ ନିୟନ୍ତ୍ରିତ କରାଯାଇଥାଏ। କାରଣ ଆଜି ନୀତି ନିୟନ୍ତ୍ରିତ ହୋଇପାରିଲେ ଆସନ୍ତାକାଲି ଠିକ୍ ସମୟରେ ପହଣ୍ଡି ବିଜେ ଆରମ୍ଭ ହେବ, ଯାହା ସମୟ ନିର୍ଘଣ୍ଟ କରାଯାଇଛି 9:30ରୁ ବା 12:30 ମଧ୍ୟରେ ପହଣ୍ଡି ବିଜେ ଯେତେ ଶୀଘ୍ର ସମ୍ଭବ ହୋଇପାରିବ। ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ସମସ୍ତ ନୀତି ଆରମ୍ଭ ହେବ, ଅର୍ଥାତ୍ ମହାପ୍ରଭୁଙ୍କ ରଥ ଟାଣିବା ମଧ୍ୟ ସେତେ ଶୃଙ୍ଖଳିତ ହୋଇପାରିବ। ତେଣୁ ଆଜି ପ୍ରଶାସନିକ କ୍ଷେତ୍ରରେ ଦେଖୁଛୁ ଏବଂ ସେବାୟତ ମାନେ ଆମେ ଦେଖୁଛୁ ଯେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ନୀତିକୁ ବହୁତ ଶୀଘ୍ର ସାରିବାକୁ ଚାହିଁବେ, ଠିକ୍ ନିୟମିତ ଭାବେ ଯେଉଁଭଳି ଭାବରେ ସାରାଯାଇଥାଏ ତାଠୁ କିଛି ସମୟ ପୂର୍ବରୁ ସାରିବାକୁ ଚାହିଁବେ। ଏବଂ ଗତକାଲି ଯେହେତୁ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଜାରି ରହିଥିଲା, ନବଯୌବନ ଦର୍ଶନ, ଆଜି ମଧ୍ୟ ଯେଉଁମାନେ ଗତକାଲି ଦର୍ଶନ କରିପାରିନାହାନ୍ତି ମହାପ୍ରଭୁଙ୍କର, ସେମାନେ ମଧ୍ୟ ଆଜି ଦର୍ଶନ କରିପାରିବେ। କାରଣ ଚଳିତ ବର୍ଷ ଗୋଟିଏ ବ୍ୟତିକ୍ରମ ହେଇଛି ଯେ ଯେଉଁ ଆମର ଯେ ନବଯୌବନ ଦର୍ଶନ ପରଦିନ ସାଧାରଣତଃ ରଥଯାତ୍ରା ହେଇଥାଏ, କିନ୍ତୁ ନବଯୌବନ ପରଦିନ ଗୋଟେ ଦିନ କ୍ଷୟ ପଡ଼ୁଥିବାରୁ ଆଜି ଉଭାଯାତ୍ରା ଭାବରେ ଆଜି ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ସମ୍ଭବ ହେଉଛି। ତେଣୁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ବିଶେଷ ଭାବରେ ମହାପ୍ରଭୁଙ୍କ ଦର୍ଶନ କରିବା ସହ ଆଜି ରଥ ଟାଣିବାର ବା ରଥକୁ ରଥ ଖଳାରୁ ସିଂହଦ୍ୱାରକୁ ନେବାର ସୁଯୋଗ ମଧ୍ୟ ପାଇପାରିବେ।